ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଅଲ୍ the very best ଆସନ୍ତାକାଲିର ଏକ୍ଜାମ୍ସ ପାଇଁ। ଆସନ୍ତାକାଲି ଆପଣଙ୍କର ହାଇସ୍କୁଲ ଟିଚର ଆର୍ଟ୍ସ ପିଲାଙ୍କର ମେନ୍ସ ଏକ୍ଜାମ୍ ରହିଛି, ରାଇଟ୍? ସାଂସ୍କ୍ରିଟ ପିଲାଙ୍କର 21 ତାରିଖ, ହିନ୍ଦୀ ପିଲାଙ୍କର 22 ତାରିଖ, ତେଲୁଗୁ ପିଲାଙ୍କର 22, ଉର୍ଦ୍ଦୁ ସାଇନ୍ସ ପିଲାଙ୍କର ବି 22, PCM 25 ଆଉ ଫିଜିକାଲ ଏଜୁକେସନ୍ ଟିଚର ଆପଣଙ୍କର 25ରେ ରହିଛି, ଠିକ୍ ଅଛି। ସୋ ଯେଉଁମାନଙ୍କର ସେଣ୍ଟର ପାଖରେ ପାଖରେ ଆପଣଙ୍କର ପଡ଼ିଛି, ସେମାନେ ତ କାଲି ଆପଣଙ୍କର ଯାଇକି ପହଞ୍ଚିବେ, ରାଇଟ୍? ଏକ୍ଜାମ୍ ଆପଣଙ୍କର 12:30ରୁ 2:30 ଭିତରେ ହେବ। ଗେଟ୍ କ୍ଲୋଜିଂ ଟାଇମ୍ ପୂର୍ବରୁ ଯେମିତି ଆପଣ ପହଞ୍ଚିବେ। ଆଉ ଯେଉଁମାନଙ୍କର ଦୂରରେ, ପ୍ରାୟତଃ ଆଜି ଆପଣମାନେ ପହଞ୍ଚି ଯାଇଥିବେ। ପରୀକ୍ଷାର ଯେମିତି ଟାଇମ୍ରେ ଆପଣ ପହଞ୍ଚିବେ, ଧଇଁ ସଇଁ ଯେମିତି ହେବେନି, କାହିଁକିନା ପରୀକ୍ଷାରେ ଧଇଁ ସଇଁ ହେଲେ ଆପଣଙ୍କୁ ଭଲ ଲାଗିବନି। ତେଣୁକରି ଟ୍ରାଏ କରିବେ ଏକ୍ଜାମ୍ ଟାଇମ୍ ପୂର୍ବରୁ ଯେମିତି ଆପଣ ପହଞ୍ଚିବେ ଏକ୍ଜାମିନେସନ୍ ହଲ୍କୁ। ଯଦି ଦୂରରେ ପଡ଼ିଛି, କାହାରିକୁ ପଚାରିକି ଆପଣମାନେ ପହଞ୍ଚିବେ, ନମ୍ବର 1। ନମ୍ବର 2, ଆପଣଙ୍କର ଆଜି ଆପଣମାନେ ଆଉ ଏତେ ଟେନସନ୍ ନେବେନି। ଆଜି ଆପଣ ଏତେ ଆଉ ପଢ଼ାପଢ଼ି କରନ୍ତୁନି। ଟିକେ ଟିକେ ଯଦି କ'ଣ ବାକି ରହିଯାଇଛି, ତାକୁ ଆପଣମାନେ ଟିକେ ଟିକେ ଗୋ ଥ୍ରୁ କରିକି ରାତିରେ ଯେମିତି ଆପଣଙ୍କର ନିଦ ବା ଆପଣମାନେ ରେଷ୍ଟ ନିଅନ୍ତୁ, ବଡ଼ିକୁ ପୁରା କମ୍ପ୍ଲିଟଲି ଆପଣମାନେ ରେଷ୍ଟ ଦିଅନ୍ତୁ ଆଜି ରାତିଟା ପୁରା ଫୁଲ୍, ଠିକ୍ ଅଛି। କାଲି ପୁରା ଫ୍ରେଶରେ ଆପଣମାନେ ପୁରା ବିନ୍ଦାସ ହେଇକି ପରୀକ୍ଷା ଦେବା ପାଇଁ ଯିବେ, ବାପା ମାଆଙ୍କର ଆଶୀର୍ବାଦ ନେଇକି। ପ୍ରଭୁଙ୍କର ଆଶୀର୍ବାଦ ତ ଆପଣଙ୍କ ପ୍ରତି ରହିଛି। ମୁଁ କହୁଛି ନା ଆପଣଙ୍କୁ, ଯଦି ଆପଣ ସିଲାବସ୍ କଭରେଜ କରିଛନ୍ତି NCERTରୁ ଆଉ ଲାଷ୍ଟ 9 ବର୍ଷର କ୍ୱେଶ୍ଚନ୍କୁ ବା 3 ବର୍ଷର କ୍ୱେଶ୍ଚନ୍କୁ ଲେଖି ଲେଖି ପ୍ରାକ୍ଟିସ୍ କରିଛନ୍ତି, ବାଇ ଡିଫଲ୍ଟ ଆପଣ କ୍ୱାଲିଫାଇ କରିବେ, ଗ୍ୟାରେଣ୍ଟି ମୁଁ ଦେଉଛି, ଠିକ୍ ଅଛି। ଏବେ 150ଟା କ୍ୱେଶ୍ଚନ୍ ଆମର, 150 ମାର୍କ। ଗୋଟେ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.25 ମାର୍କ ଆମର କଟିବ। ତେଣୁ କରିକି ତରବର ହେବେନି କିମ୍ବା ଲୋଭ ବି କରିବେନି, ନାଇଁ ମାରି ଦେଇଥାଏ, ସେମିତି ହେଲେ ନେଗେଟିଭ୍ ମାର୍କିଂରେ ଆପଣଙ୍କର ସ୍କୋର କମିଯିବ ନା। ତରବର ହେବାର ଆବଶ୍ୟକତା ନାହିଁ, ଠିକ୍ ଅଛି। ଏକ୍ଜାମ୍ ସବୁଠୁ ବେଷ୍ଟ ହେବ ଆପଣଙ୍କର ଏମିତି ବି 150ରୁ 110, 120 ଏମିତି ବି ରହିଯିବ, ଠିକ୍ ଅଛି। ଆର୍ଟ୍ସ ପିଲାଙ୍କ ମୁଁ କଥା କହୁଛି, ରହିଯିବ। ଆପଣମାନେ କହିବେ, ସାର୍ କେଉଁଟା ଆଗ ମୁଁ କରିବି? ଆପଣଙ୍କର ଇଚ୍ଛା, ସମସ୍ତଙ୍କର ଅଲଗା ଅଲଗା ଫେଭରାଇଟ୍ ଥାଇପାରେ। କାହାର ଆପଣଙ୍କର CDP ଥିବ, କାହାର ହିଷ୍ଟ୍ରି ପଲିଟି ଥିବ, କାହାର ଓଡ଼ିଆ ଥିବ। ଯେଉଁଟା ଆପଣଙ୍କର ବେଷ୍ଟ ତାକୁ ଆଗ ଆପଣ କରିବେ। ଧରାଯାଉ କିଛି କିଛି କ୍ୱେଶ୍ଚନ୍ ଆପଣଙ୍କୁ ଆସିଲାନି, ତ ତା ପାଇଁ ଏତେ ଡିମୋଟିଭେଟ୍ ହେବେନି, ନାଇଁ ମୋତେ କିଛି ଆସିଲାନି, ମୁଁ କ'ଣ କରିବି। ଆରେ ଭାଇ, ଆପଣଙ୍କୁ 120ଟା ଆସୁଛି, 30ଟା ଆସୁନି, ଆପଣଙ୍କୁ କେତେ ଆସୁଛି ତା ଉପରେ ଫୋକସ୍ କରିବେ ନା। କ'ଣ ପାଇଁ ଏତେ ୱରିଡ୍ ହେଉଛନ୍ତି? ୱରିଡ୍ ହେବା ଦରକାର ନାହିଁ, ଠିକ୍ ଅଛି। ଆପଣମାନେ କୁଲ୍ ମାଇଣ୍ଡରେ କରି କରି ଆସିବେ। ଦେଖନ୍ତୁ, CDPରେ ଆପଣଙ୍କର ସିଙ୍ଗଲ ବି କ୍ୱେଶ୍ଚନ୍ ଆପଣଙ୍କର ଭୁଲ ହେବନି। 20 ମାନେ 20, ନହେଲେ ଧରାଯାଉ ଗୋଟେ ଦୁଇଟା ଡାଉଟ୍ ଲାଗିବ, ଡାଉଟ୍ ଗୁଡ଼ାକୁ ପରେ କରିବ, ଠିକ୍ ଅଛି। 18ଟା ତ ପାଖାପାଖି ଆପଣଙ୍କର ଠିକ୍ ହେଇଯିବ CDPରେ। ଏବେ ଓଡ଼ିଆ ଗ୍ରାମାରରେ ପେସେଜକୁ ଆରାମସେ କରି କରି ଯିବ, ପୋଏମ୍ଟାକୁ ବି ଭଲସେ ପଢ଼ିବ ଆଉ କରିବ। ଲେଖା ଆଉ ଲେଖକ 1 ମାର୍କ ପଡ଼ିବ, ନହେଲେ 2 ମାର୍କ ପଡ଼ିପାରେ। ତାର PDF ମଧ୍ୟ ଦେଇଛି, ତାକୁ ଟିକେ ଦେଖିଦେବ। ତାପରେ ଯେଉଁ ରହିଲା ଗ୍ରାମାର ପାର୍ଟ, ତ ଆପଣ ଇଜିଲି କରିଦେଇପାରିବେ। ଆଉ ଆଜି ମଧ୍ୟ ମୁଁ ଆପଣଙ୍କୁ ଅଡ଼ିଓ କ୍ଲାସ୍ରେ ଅଳଙ୍କାର ଗୁଡ଼ା କେମିତି ମନେ ରଖିପାରିବେ, ଛନ୍ଦ ଗୁଡ଼ା ତ ଆପଣଙ୍କର ଅଲରେଡ଼ି ମନେ ଅଛି ହିଁ, ଆପଣମାନେ କରିଦେଇପାରିବେ, ଠିକ୍ ଅଛି। ଟେନସନ୍ ନେବାର ନାହିଁ। ଓଡ଼ିଆ ଗ୍ରାମାରରେ ଆପଣଙ୍କର 45ରୁ ମିନିମମ୍ କଥା କହୁଛି, 40ଟା ତ ଆପଣଙ୍କର ଠିକ୍ ହେବ, 40ଟା, ଠିକ୍ ଅଛି। ସେମିତି ଇଂଲିଶରେ ବି ସେଇଭଳିଆ ପେସେଜ୍ ଆଉ ଆପଣଙ୍କର ମାନେ ଯେଉଁ ପ୍ରୋଜ୍ ଆଉ ଆପଣଙ୍କର ଯେଉଁ ପଏମ୍ ପଡ଼ିବ, ତାକୁ ଭଲସେ ପଢ଼ିବେ। ଏଇପଟେ ଆପଣଙ୍କର ଏମିତିକା କ୍ୱେଶ୍ଚନଟା ଲେଖା ହେଇଥିବ ହେଲା, ଏଇପଟେ ଆପଣଙ୍କର କ୍ୱେଶ୍ଚନ ଲେଖା ହେଇଥିବ, ମାନେ ପ୍ରୋଜ୍ କିମ୍ବା ପଏମ୍ଟା। ତାପରେ ଏଇପଟେ ଆପଣଙ୍କର ତାକୁ ନେଇକି ଯେଉଁ କ୍ୱେଶ୍ଚନ ଥିବ, ଠିକ୍ ଅଛି। ଆପଣ ଆଗ ଏଇପଟେ ଭଲସେ ପଢ଼ିବେ, ତାପରେ ଯେଉଁଟା ଠିକ୍ ଲାଗିଲା ତାକୁ ଏମିତି ଟିକ୍ କରିବେ। ଧରାଯାଉ ଆପଣଙ୍କୁ ଡାଉଟ୍ ଲାଗିଲା, ନା ଏଇଟା ନୁହେଁ, ଡବଲ କ୍ଲିକ୍ କରିଦେବେ, ଆପଣଙ୍କର ହଟିଯିବ, ଠିକ୍ ଅଛି। ତାପରେ ଇଂଲିଶର ଯେଉଁ ପେଡ଼ାଗୋଜି, ଆଜି ମଧ୍ୟ ଇଭିନିଂ କ୍ଲାସ୍ରେ ଇଂଲିଶର ପେଡ଼ାଗୋଜି ଆପଣଙ୍କର ପୁରା ବେଷ୍ଟ ୱେରେ ଆମେ ରିଭାଇଜ୍ କରିଦେଇଛେ। ପେଡ଼ାଗୋଜିରେ 5ରୁ 5 ଆପଣଙ୍କର ରହିଯିବ। ଗ୍ରାମାରରେ ଯେଉଁଟା ଆପଣଙ୍କୁ ଆସିବ ତାକୁ ଆପଣ କରିବେ। ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ଆପଣଙ୍କର ଭୁଲ ହେବାର ନାହିଁ। ଏଇଟା ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ବି ଭୁଲ ହେବାର ନାହିଁ। ଟେନ୍ସେସ୍ ଭୁଲ ହେବନି। ତାପରେ ସେଇଭଳି ଆପଣଙ୍କର ଯେଉଁ ପାଙ୍କ୍ଚୁଏସନ୍ ମାର୍କ, ଏହା ବି ଭୁଲ ହେବନି। ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ଜମାରୁ ନୁହେଁ। ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ ଯେଉଁ 25ଟା ରୁଲ୍ ଅଛି, ତାକୁ ଟିକେ ଟିକେ ଦେଖିଦେବେ। ଯଦି ନ ଆସିଲା, ଯାହାର ଆସିବ ସିଏ ତ କରି କରି ଆସିବ, ଯାହାର ନ ଆସିଲା ତରବର ହେବାର ନାହିଁ। 45ରୁ ନା 35+ ତ ନିହାତି ରହିବ। କାଉଣ୍ଟ କରି କରି ଯିବେ। CDPରେ ଆପଣଙ୍କର ଧରାଯାଉ 15 ରହିଲା, ମୁଁ 18 ମାର୍କ ତ ଗ୍ୟାରେଣ୍ଟି, ବଟ୍ 15, ଠିକ୍ ଅଛି। ସେମିତି ଓଡ଼ିଆ ଗ୍ରାମାରରେ ଆପଣଙ୍କର 40 ତ ନିହାତି। ଇଂଲିଶରେ ଧରାଯାଉ 35 ରହିଲା, ଠିକ୍ ଅଛି ରେ, ଗଲା। ଏବେ ଆପଣ ହିଷ୍ଟ୍ରି ପଲିଟିରେ ଯେମିତି ଭୁଲ କରିବେନି। ହିଷ୍ଟ୍ରି ପଲିଟି ଆପଣଙ୍କର ଭୁଲ ଏମିତି ବି ହେବନି, ଠିକ୍ ଅଛି। Rise of the British power in India, Indian nationalism, freedom movement in India, First World War, Russian Revolution, Second World War, ଆରାମସେ ଧରାଯାଉ ମଣିଷ ମାତ୍ରକୁ ଭୁଲ, ପଲିଟିରେ ତ ଭୁଲ ହେବନି, ବଟ୍ ଧରାଯାଉ ଟିକେ ଟିକେ ଭୁଲ ବି ହେଲା, 20ରୁ ମିନିମମ୍ 15ଟା ତ ଆପଣଙ୍କର ଠିକ୍ ହେବ ନା ହେବ। ତାପରେ ସେଇଭଳିଆ ଜିଓଗ୍ରାଫି ଆଉ ଇକୋନୋମିକ୍ସରେ, ଜିଓଗ୍ରାଫିରୁ ତ ଆପଣଙ୍କର କିଛି ଭୁଲ ହେବନି। ଯଦି ଇକୋନୋମିକ୍ସ ପୁରା ବେସିକ୍ ଆସିବ, ଦୁଇ ତିନିଟା ପ୍ରଶ୍ନ ୱେଲ୍ ଆଣ୍ଡ ଗୁଡ୍ ଆସିଲା ଭଲ, ନହେଲେ କିଛି ଅସୁବିଧା ନାହିଁ। ଧରାଯାଉ ଡ୍ରେନେଜ୍ ଗୁଡ଼ାର ଅଡ଼ିଓ କ୍ଲାସ୍ ଆମେ କରିଛେ ନା, କ'ଣ ପଢ଼ିବୁ କ'ଣ ନାହିଁ, ତାକୁ ବି ଟିକେ ଦେଖିଦେବେ। ଧରାଯାଉ ସପୋଜ୍ ଆପଣ ଏଠି କାଉଣ୍ଟ କରିଦିଅନ୍ତୁ ଆପଣଙ୍କର, ଏଠି ବି ଆପଣମାନେ ଧରାଯାଉ ଆପଣମାନେ କାଉଣ୍ଟ କଲେ, ଧରାଯାଉ ମୁଁ 20ରୁ କହୁଛି, ଧରାଯାଉ ଆପଣଙ୍କର ସେଇ 15, ଏବେ କାଉଣ୍ଟ କରିଦିଅନ୍ତୁ କେତେ ହେଲା। 5 20, 2 2 4, 4 3 7, 4 11 12 ହେଉଛି। ଆପଣ ଦେଖୁଛନ୍ତି ନା, 120 ଆପଣଙ୍କର ଆସୁଛି। ଏଇଟା ନର୍ମାଲ ପିଲାଙ୍କର ସ୍କୋର ମୁଁ କହୁଛି, ଏତିକିରେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ଠିକ୍ ଅଛି। ଏବେ ST SC ପିଲାଙ୍କର ତ ଅବଭିୟସଲି ଆପଣଙ୍କର ସ୍କୋର କମ୍ ଯିବ, ରାଇଟ୍? ତେଣୁକରି କିଛି ୱରିଡ୍ ହେବାର ନାହିଁ। ପୁରା ଥଣ୍ଡା ମାଇଣ୍ଡରେ ଆଜି ଏମିତି ପୁରା କୁଲ୍ ମାଇଣ୍ଡରେ ବଡ଼ିକୁ ରେଷ୍ଟ ଦିଅନ୍ତୁ। ଯଦି କହିବେ ନା ମୁଁ ଆଜି ରାତିରେ ପୁରା ଆଖି ଲାଲ ହେବା ପର୍ଯ୍ୟନ୍ତ ପଢ଼ିକି ଯିବି, ବେକାର ବେକାର କିଛି ଲାଭ ନାହିଁ। ପରୀକ୍ଷାରେ ଖାଲି ଢୁଳେଇବେ, ଯାହା ପଢ଼ିକି ଥିବେ, ଯାହା ମନେ ବି ଥିବ, ସେଗୁଡ଼ା ବି ଆପଣଙ୍କର ଭୁଲ ହେଇଯିବ। ତେଣୁକରି କ'ଣ ଦରକାର, ଆରାମସେ ବଡ଼ିକୁ ରେଷ୍ଟ ଦିଅନ୍ତୁ। ବିଲିଭ୍ କରନ୍ତୁ ମୋ ଉପରେ ଆପଣ। NCERT ଆମେ ସିଲାବସ୍କୁ 21 ଟାଇମ୍ସ, 21 ଥର କଭରେଜ୍ କରିଛେ। ଆପଣମାନେ କ୍ୱେଶ୍ଚନ୍ସକୁ ଦେଖୁ ଦେଖୁ କରିପାରିବେ। ଆଉ ଯଦି ଯିଏ କଭରେଜ୍ ହିଁ କରିନି, ସିଏ ତ 5 କେଜି ନଡ଼ିଆ ଆପଣଙ୍କର ପିଟିଲେ ବି ପାସ୍ ହେବନି, ଠିକ୍ ଅଛି। ଟେନସନ୍ ନେବାର ନାହିଁ। ଅଲ୍ the very best ପିଲାମାନେ। ବିଲିଭ୍ କରନ୍ତୁ ମୋ ଉପରେ, ଆପଣଙ୍କର ନିଜ ଉପରେ ବିଶ୍ୱାସ କରନ୍ତୁ। କାଲି ଏକ୍ଜାମ୍ ସବୁଠୁ ବେଷ୍ଟ ହେବ, ପ୍ରଭୁଙ୍କର ଆଶୀର୍ବାଦ ରହିଛି। ସବୁଠୁ ବେଷ୍ଟ ମାନେ ସବୁଠୁ ବେଷ୍ଟ ହେବ। ଅଲ୍ the very best ପିଲାମାନେ। Thank you. ଜୟ ଜଗନ୍ନାଥ, ଧନ୍ୟବାଦ। ସବୁଠୁ ବେଷ୍ଟ ହେବ।